ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ମହିଳା ଦିବସ। ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଦିନ। ଏଥିପାଇଁ ବିଶ୍ୱବ୍ୟାପୀ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପରିବର୍ତ୍ତିତ ସମୟ ସହିତ ତାଳ ମିଳାଇ ନିଜକୁ ସ୍ୱାବଲମ୍ବୀ କରିଛନ୍ତି। ପରିବାର ସହିତ ନିଜର ଚାକିରି କ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ସମାଜରେ ବର୍ତ୍ତମାନ ନାରୀଙ୍କୁ ନେଇ ପୁରୁଷଙ୍କ ଦୃଷ୍ଟିଭଙ୍ଗୀ ବଦଳିଛି, କିନ୍ତୁ ଏବେ ବି କିଛି ସମସ୍ୟା ରହିଛି ଯାହାକି ଏମାନଙ୍କ ପଥ ଅବରୋଧ କରୁଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଶୁଭେଚ୍ଛା। ଟ୍ୱିଟ୍ କରି ରାଷ୍ଟ୍ରପତି କହିଛନ୍ତି ଯେ ସମାଜର ସବୁ କ୍ଷେତ୍ରରେ ମହିଳାମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେମାନଙ୍କ ନିରାପତ୍ତା ଓ ସମ୍ମାନକୁ ସୁନିଶ୍ଚିତ କରିବା ସହିତ ସେମାନଙ୍କ ସ୍ୱପ୍ନ ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଷ୍ଟ୍ରପତି। ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାରୀ ସଶକ୍ତିକରଣ ପାଇଁ ଓଡ଼ିଶା ସବୁବେଳେ ପଦକ୍ଷେପ ନେଇ ଆସିଛି। ମିଶନ ଶକ୍ତି, ମମତା ଯୋଜନା, ନ୍ୟୁଟ୍ରିସନ ବଜେଟ୍ ଏହାର ଉଦାହରଣ। ମହିଳାଙ୍କ ନେତୃତ୍ୱକୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2020-21 ବର୍ଷ ପାଇଁ ନାରୀ ଶକ୍ତି ପୁରସ୍କାର ପାଇବାକୁ ମନୋନୀତ ଓଡ଼ିଶା ସମେତ ଦେଶର 29 ଜଣ ପ୍ରତିଭାବାନ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିଶିଷ୍ଟ ସମାଜସେବୀ ତଥା ଦିବ୍ୟାଙ୍ଗମାନଙ୍କର ଅଧିକାର ପାଇଁ ଅନବରତ ସଂଘର୍ଷ ଜାରି ରଖିଥିବା ଶ୍ରୁତି ମହାପାତ୍ର ସମ୍ମାନଜନକ ନାରୀ ଶକ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ବଳରେ ସମାଜରେ ଦିବ୍ୟାଙ୍ଗଙ୍କ ସୁରକ୍ଷା ଦିଗରେ ତାଙ୍କର ଲଢ଼େଇ ନାରୀ ସଶକ୍ତିକରଣରେ ଏକ ବିରଳ ଉଦାହରଣ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଉଦ୍ୟୋଗ, କୃଷି, ନବସୃଜନ, ସମାଜସେବା, କଳା, ଶିକ୍ଷା ଭଳି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ମହିଳାଙ୍କୁ ସମ୍ମାନ ଜଣାଇ ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀର ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳା ପ୍ରସ୍ତୁତ କରାଯାଇଛି। ଏ ବର୍ଷର ଥିମ୍ ରହିଛି ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ପକ୍ଷପାତ ନ କରି ସମଦୃଷ୍ଟିରେ ଦେଖିବା ସହିତ ନାରୀଙ୍କୁ ସମାଜରେ ସମାନ ଅଧିକାର ଦେବା। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ବ୍ରେକ୍ ଦ ବାୟସର ବାର୍ତ୍ତା ଦେଇଛନ୍ତି।
ଦେଖେଇଛୁ କି ଆଜି ପୁରୁଷ ଓ ନାରୀ ଭିତରେ କୌଣସି ପ୍ରକାରର ଭେଦଭାବ ରଖନ୍ତୁ ନାହିଁ, କାରଣ ସାରା ବିଶ୍ୱରେ ବର୍ତ୍ତମାନ ସେଇ ଆହ୍ୱାନ ଚାଲିଛି। ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମଧ୍ୟ ଏଥର ଥିମ୍ ଅଛି ଦ ବ୍ରେକ୍ସ ଦ ବାୟସ୍। ତେଣୁ ସେ ଥିମ୍କୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରତ୍ୟେକ ପୁରୁଷ ଓ ନାରୀ ଇକ୍ୱାଲ୍, ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 15 ଟନ୍ ବାଲି ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ପାଇଁ ଦିନଟିଏ। ପ୍ରତି ମହିଳା ଗୋଟିଏ ଝିଅ, ସ୍ତ୍ରୀ ଓ ମା ହୋଇଥାଏ। ଆଉ ପ୍ରତିଟି ମହିଳାଙ୍କ ପଛରେ ରହିଛି ଅସୀମ ଶକ୍ତି। ତେଣୁ ମହିଳା ଦିବସ ଉପଲକ୍ଷେ ପୁରୀର ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍କୁଲର 6 ଜଣ ମହିଳା ନିର୍ମାଣ କରିଛନ୍ତି ବାଲୁକା କଳାକୃତି। ତେବେ ପ୍ରଥମ କରି ମହିଳା ଦିବସରେ ମହିଳାମାନଙ୍କ ଦ୍ୱାରା କରାଯାଇଥିବା ବାଲୁକା କଳାକୃତିକୁ ପର୍ଯ୍ୟଟକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଆର୍ଟ ମାଧ୍ୟମରେ ଆମେ ଓମେନ୍ମାନଙ୍କୁ ଏଇ ମେସେଜ୍ ଦେବାକୁ ଚାହୁଁଛୁ ଯେ ଏଇ ଡେ ହେଉଛି ଓମେନ୍ମାନଙ୍କର ଡେ। ପ୍ରତିଟି ୱିମେନ୍ ଏଇ ଡେକୁ ସେଲିବ୍ରେଟ୍ କରିବା ଦରକାର ଏବଂ ଏଇ ଆର୍ଟକୁ ଆମେ 8 ଜଣ ଛାତ୍ରୀ ପ୍ରସ୍ତୁତ କରିଛୁ। ଆଉ ଏଇ ଆର୍ଟର ଲମ୍ବ ରହିଛି 20 ଫୁଟ ଏବଂ ଉଚ୍ଚତା ରହିଛି 8 ଫୁଟ। ଏହି ଆର୍ଟଟିକୁ ପ୍ରସ୍ତୁତ କରିବାକୁ ଆମେ 8 ଟନ୍ ବାଲି ୟୁଜ୍ କରିଛୁ।
ଭିନ୍ନ ଢଙ୍ଗରେ ମହିଳାମାନେ ରକ୍ତଦାନ କରି ପାଳିଲେ ମହିଳା ଦିବସ। କେବଳ ମହିଳାମାନେ କରିଛନ୍ତି ରକ୍ତଦାନ। ପ୍ରତିଟି ମହିଳା ଏଭଳି ରକ୍ତଦାନ କରିବାର ଆବଶ୍ୟକତା ରହିଛି। ଆଉ ଏହି ବାର୍ତ୍ତା ଦେଇ ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ ବେଲ୍ ପକ୍ଷରୁ କରାଯାଇଛି ଏହି ଶିବିରର ଆୟୋଜନ। ବର୍ତ୍ତମାନ ପୁରୁଷଙ୍କ ତୁଳନାରେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ରକ୍ତଦାନ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସହଯୋଗ କମ୍ ରହୁଛି। ସେଥିପାଇଁ ରକ୍ତଦାନ ସଂଗ୍ରହ ମଧ୍ୟ କମ୍ ରହୁଛି। ମହିଳା ଏହାକୁ ଦୂର କରିବା ପାଇଁ ବିଶ୍ୱ ମହିଳା ଦିବସ ଅବସରରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦ ବେଲ୍ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଳିତ ଆନୁକୂଲ୍ୟରେ ସିଟି ରୋଡସ୍ଥିତ ଷ୍ଟେଟ୍ ବ୍ୟାଙ୍କ ହଲିଡେ ହୋମ୍ଠାରେ ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ ସ୍ୱତନ୍ତ୍ର ମହିଳା ରକ୍ତଦାନ ଶିବିର ଆୟୋଜିତ ହୋଇଛି।
ଏହି ରକ୍ତଦାନ ଶିବିରକୁ ଭୁବନେଶ୍ୱର କାରାମଣ୍ଡଳ ଅଧିକାରୀ ସନ୍ତୋଷିନୀ ଦାସ ଉଦ୍ଘାଟନ କରି ନିଜେ ମଧ୍ୟ ରକ୍ତଦାନ କରିଛନ୍ତି।
ମହିଳାମାନେ ସେମାନଙ୍କର ଅଧିକାର ସହିତ ସେମାନେ ସମାଜ ସେବା ପାଇଁ ଆଗେଇ ଆସିଥାନ୍ତି। ବିଶେଷ ଭାବରେ ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି ସମାଜରେ। କିନ୍ତୁ ଆଜି ବିଶେଷ ଭାବରେ ଦି ବେଲ୍ ଅନୁଷ୍ଠାନ ପକ୍ଷରୁ ପୁରୀରେ କରାଯାଇଛି ରକ୍ତଦାନ ଶିବିର, ଯେଉଁଥିରେ ଦେଖୁଥିବେ କି ବିଶେଷ ଭାବରେ ମହିଳାମାନେ ହିଁ କେବଳ ରକ୍ତଦାନ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ନାରା ଅଛି, ପ୍ରତିଟି ମହିଳାମାନେ ଘରୁ ଆଗେଇ ଆସି ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ ହୁଅନ୍ତୁ। ତ ଆମ ତ ଅଛନ୍ତି, କ'ଣ କହିବେ ଆପଣ ଯେଉଁ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି ଏବଂ କିଭଳି କହିବେ, କିଭଳି ମହିଳାମାନେ ଆଗେଇ ଆସିବା କଥା, ମହିଳା ଦିବସ ଇଏ କି ବାର୍ତ୍ତା ଯାଉଛି?
ଜୟ ଜଗନ୍ନାଥ। ମହିଳା ଦିବସରେ ଏତିକି ବାର୍ତ୍ତା ଯାଉ ଯେ ଯେମିତି ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ, ସବୁ କ୍ଷେତ୍ରରେ ସମକକ୍ଷ ହେବାକୁ ଚାହୁଁଛନ୍ତି, ସେମିତି ରକ୍ତଦାନ କ୍ଷେତ୍ରରେ ବି ବହୁତ ଆଗକୁ ଆସନ୍ତୁ। ତାଙ୍କୁ ମୋର ଏଇ ମେସେଜ ଯାଉ ଯେ ସେମାନେ ଆଦୌ ଡରନ୍ତୁନି। କେତେ ଗୁଡ଼ିଏ କ୍ରାଇଟେରିଆ ରହିଛି, ସେଗୁଡ଼ା ଛାଡ଼ିଦେଲେ ସେମାନେ ଆରାମସେ ବର୍ଷକୁ 2 ଥର ଦିଅନ୍ତୁ।
ଆମେ ଦେଖିଲୁ ଯେ ରକ୍ତଦାନ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ ସହଭାଗିତା ପୁରୁଷଙ୍କ ତୁଳନାରେ କମ୍ ରହୁଛି, କିନ୍ତୁ ରକ୍ତଦାନ କ୍ଷେତ୍ରରେ ଆପଣଙ୍କର ଯେଉଁ ରକ୍ତ ଅଧିକା ମହିଳାମାନଙ୍କର ହିଁ ଦରକାର ହେଉଛି, କାହିଁକିନା ତାଙ୍କର ହେମୋଗ୍ଲୋବିନ୍ ପରିମାଣ ପ୍ରାୟ କମ୍ ଥାଏ, ବ୍ରେଷ୍ଟ କ୍ୟାନ୍ସର ଅଧିକା ଥାଏ, ଗର୍ଭବତୀ ମହିଳା ଥାନ୍ତି, ତାଙ୍କ ରକ୍ତଦାନ ରକ୍ତ ଦରକାର ହୁଏ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ବିଶ୍ୱ ମହିଳା ଦିବସରେ ଆମେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଶିବିର ଆୟୋଜନ କରିବୁ ଏବଂ ତାଙ୍କ ମନ ଭିତରେ ଯେଉଁ ଭୟ ରହିଛି ରକ୍ତଦାନକୁ ନେଇ ତାକୁ ଦୂର କରିବୁ।
ଖୁସି ତ ବହୁତ ଅଛି, କାହିଁକିନା ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରିବାଟା, ମାନେ ମୁଁ ଚାହୁଁଛି ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, କାହିଁକିନା ଏଇଟା ନିଜ ପାଇଁ ବି ବହୁତ ଭଲ, ଆଉ ଆମେ ସମାଜରେ ଗୋଟେ ମେସେଜ ଦେଇପାରିବା କି ବ୍ଲଡ଼ ଡୋନେଟ୍ କରିବା କଥା।
ରକ୍ତଦାନ ଦେବା ଦ୍ୱାରା ନିଜକୁ ବି ତ ସୁସ୍ଥ ସୁରକ୍ଷିତ ରଖିପାରିବ, ଗୋଟେ ଲୋକର ଜୀବନ ବି ବଞ୍ଚେଇ ପାରିବ। ତ ରକ୍ତଦାନ କରିବା ନିଶ୍ଚିନ୍ତ ଦରକାର।
ନିଶ୍ଚିତ। ମ୍ୟାଡ଼ାମ୍, କ'ଣ କହିବେ ଆପଣ ରକ୍ତ ଦେଇକି ରକ୍ତ ଦେଲେ କେମିତି ଅନୁଭବ କରିଛନ୍ତି? କାରଣ ଜଣଙ୍କର ଦରକାର ହେଲେ ଆପଣ ରକ୍ତ ହିଁ ଲାଗିପାରିବ।
ନା, ବହୁତ ମାନେ ଖୁସି ମନେ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛି, ଭଲ ଲାଗୁଛି।
ଆପଣ କ'ଣ କହିବେ ଗୋଟେ ମହିଳା ହିସାବରେ ରକ୍ତଦାନ କଲେ?
ଯାହା ହଉ, ଆମେ କାହାକୁ ସାହାଯ୍ୟ ବି କରିପାରିବୁ, ଯେମିତି ତାର ଇମର୍ଜେନ୍ସି ଦରକାର ପଡ଼ିବ, ସେତିକି ଆମେ ସାହାଯ୍ୟ କରୁଛୁ ମାନେ ବହୁତ ଖୁସି ଅଛୁ।
ପ୍ରତିଟି ମହିଳାମାନେ ଏଥିପାଇଁ
ଆଗେଇ ଆସିବା କଥା ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ମହିଳା ଦିବସ ଉପଲକ୍ଷେ ନିଆରା ବାର୍ତ୍ତା ଦେଇଛନ୍ତି ପ୍ରତିଟି ମହିଳା ଏବଂ ଏକ ସୁସ୍ଥ ସମାଜ ଗଠନ ପାଇଁ ପ୍ରତିଟି ମହିଳାଙ୍କର ଗୁରୁ ଦାୟିତ୍ୱ ଅଛି ଏବଂ ସେହି ହିସାବରେ ସେମାନେ ରକ୍ତଦାନ ସାମିଲ ହୋଇଛନ୍ତି ଏବଂ ଏଭଳି ନିଆରା ପ୍ରୟାସ କରିଛନ୍ତି ମହିଳା ଦିବସରେ।